ସୁନ୍ଦର ମନଲୋଭା, ହୃଦୟସ୍ପର୍ଶୀ, ସତରେ ବହୁତ ସୁନ୍ଦର ଦେଖାଯାଏ ଏହି ନୀଳକନ୍ଦ ରାଜ୍ୟ। ମହାରାଜାଙ୍କ ସୁଶାସନେ, ଆରେ ହଁ ହଁ, ମହାରାଜାଙ୍କ ସୁଶାସନେ ପ୍ରଜାଙ୍କ ମୁଖରେ ମୃଦୁ ମୃଦୁ ବାଣୀ, ସଦା ସର୍ବଦା ହସର ଲହରୀଟା ଖେଳି ଉଠେ। ଦେଖି ଆନନ୍ଦିତ ଲାଗେ, ନିଜକୁ ଗର୍ବିତ ଅନୁଭବ ହୁଏ କି ଏହି ନୀଳକନ୍ଦ ମାଟିରେ ଜନ୍ମଲାଭ କରିକି। ଆରେ ହଁ, ନିଜକୁ ଗର୍ବିତ ଅନୁଭବ ହୁଏ। ଆଉ ହେଇ ଦେଖ ନା, ମଳୟ ପବନର ଆଗମନରେ ଏଇ ପ୍ରକୃତି ରାଣୀର କୋଳେ ନାନା ଜାତିର ଫୁଲ, ନାନା ଜାତିର ଫଳ ଆଉ ନାନା ଜାତିର ଜୀବଜନ୍ତୁମାନେ କେମିତି ଖିଲିଖିଲି ହେଇ ହସି ଉଠୁଛନ୍ତି। ବହୁତ ଖୁସି ଲାଗେ। ଆରେ ହଁ, ନିଜକୁ ଗର୍ବିତ ଅନୁଭବ ମଧ୍ୟ ହୁଏ। ସୁସଜ୍ଜିତେ ବୀର ଶେଖର ଆନନ୍ଦରେ କରେ ବିହାର। ସୁସଜ୍ଜିତେ ବୀର ଶେଖର ଆନନ୍ଦରେ କରେ ବିହାର। ମୁକ୍ତାହାର ଗଲେ ଦିଶେ ଝଲ ଝଲ, ମୁକ୍ତା ହାର ଗଲେ ଦିଶେ ଝଲ ଝଲ, କରେ କୁଣ୍ଡଳ କୁଞ୍ଚିତ ରସିକ ରସ ନାଗର ପ୍ରବୀଣ ବୀର, ରସିକ ରସ ନାଗର ପ୍ରବୀଣ ବୀର, ରୂପ ସୁନ୍ଦର ଯୁବା କିଶୋର, ଯୁବତୀ ମନ ଚୋରା ଭରା। ମଧୁକାଲେ କୋଇଲି ଗାଏ ମଧୁର ଗୀତ, ଅଙ୍ଗେ ଦେଖି ଭୂଷଣ ଯୁବତୀ ବିମୋହିତ। ମଧୁକାଲେ କୋଇଲି ଗାଏ ମଧୁର ଗୀତ, ଅଙ୍ଗେ ଦେଖି ଭୂଷଣ ଯୁବତୀ ବିମୋହିତ। ନୀଳକନ୍ଦରେ ବାସ ସୁଲୋଚନା ମୋ ମାତ, ରାଜଘର ସେବିକା ଅଟେ ମୁଁ ତାଙ୍କ ସୁତ, ଅଟେ ମୁଁ ତାଙ୍କ ସୁତ। ପ୍ରବୀଣ ନାମେ ମୁଁ ଯେ ବିଖ୍ୟାତ, ରୂପ ଗୁଣରେ ବିମୋହିତ। ସୁସଜ୍ଜିତେ ବୀର ଶେଖର ଆନନ୍ଦରେ କରେ ବିହାର। ମୁକ୍ତାହାର ଗଲେ ଦିଶେ ଝଲ ଝଲ, ମୁକ୍ତାହାର ଗଲେ ଦିଶେ ଝଲ ଝଲ, କରେ କୁଣ୍ଡଳ କୁଞ୍ଚିତ ରସିକ ରସ ନାଗର ପ୍ରବୀଣ ବୀର, ରସିକ ରସ ନାଗର ପ୍ରବୀଣ ବୀର, ସୁନ୍ଦର ଯୁବା କିଶୋର, ଯୁବତୀ ମନ ଚୋରା ଭରା।
ଦେଖି ସମସ୍ତଙ୍କ ମନରେ ସନ୍ଦେହର ପ୍ରଶ୍ନଟା ଉଠୁଥିବ। ଆରେ ହଁ, ମତେ ଦେଖି ସମସ୍ତଙ୍କ ମନରେ ସନ୍ଦେହର ପ୍ରଶ୍ନଟା ଉଠୁଥିବ କି ଦିବ୍ୟାଙ୍ଗ ଦିବ୍ୟ ବସନ ପରିଧାନ କରି ଛିଡ଼ା ହେଇଥିବା ଯୁବକ ଜଣକ କିଏ ବୋଲି। ଆରେ ହଁ, ଦିବ୍ୟାଙ୍ଗ ଦିବ୍ୟ ବସନ ପରିଧାନ କରି ଦଣ୍ଡାୟମାନ ହେଇଥିବା ଯୁବକ ଜଣକ କିଏ ବୋଲି ଆପଣମାନଙ୍କ ମନରେ ଯେଉଁ ସନ୍ଦେହର ପ୍ରଶ୍ନଟା ଉଠୁଛି, ସେ ପ୍ରଶ୍ନର ଉତ୍ତର ମୁଁ ନିଶ୍ଚୟ ଦେବି। ମୁଁ ହେଲି ଏହି ନୀଳକନ୍ଦ ରାଜ୍ୟର ମହାରାଜ ସୁରେନ୍ଦ୍ର ସେନଙ୍କ ରାଜପ୍ରସାଦର ସେବିକା ସୁଲୋଚନାଙ୍କ ଏକୈର ବଲା ନୟନ ପିତୁଳା ଏକମାତ୍ର ସନ୍ତାନ। ମୋ ନାମ ହେଉଛି ପ୍ରବୀଣ। ଜନ୍ମ ହେଲା ବେଳଠୁ, ଆରେ ହଁ, ଜନ୍ମ ହେଲା ବେଳଠୁ ପିତୃହରା ହେଇ ବଞ୍ଚି ଆସିଛି। କେବେ ବାପାଙ୍କ ମୁଖଟା ଦେଖିନି। ମା ମତେ କାଖେଇ କୋଲେଇ ମଣିଷ କରିଛନ୍ତି। ଆଉ ଯେତେବେଳେ 7 ବର୍ଷ ବୟସଟା ହେଇଥିଲା ମୋର, ସେ ସମୟରେ ମା ମୋତେ ଗୁରୁକୁଳ ଆଶ୍ରମକୁ ଶିକ୍ଷା ଲାଭ କରିବା ପାଇଁ ପଠାଇ ଦେଇଥିଲେ। ଆଉ ଆଜି ଦୀର୍ଘ 15 ବର୍ଷ ପରେ ମୁଁ ମୋ ଜନ୍ମ ମାଟିକୁ ଫେରି ଆସିଛି। ପୁଣି ଥରେ ଏ ମୋ ମାତୃଭୂମିକୁ ମୁଁ ପଦାର୍ପଣ କରିଛି। କିନ୍ତୁ ଗୋଟିଏ କଥା, ମୋ ମା ବହୁତ ଭଲ, ବହୁତ ସୁନ୍ଦର। ତାଙ୍କ ମନ ଅତି ତରଳ, ତାଙ୍କ ହୃଦୟ ଅତି ସରଳ। କହନ୍ତି ନା, ମାଙ୍କ ହୃଦୟ ପୃଥିବୀ ଠାରୁ ମଧ୍ୟ ବଡ଼। ସତରେ ମୁଁ ଯାହା ମାଗିବି, ସେ ମାଗିବା ପୂର୍ବରୁ ଆଣିକି ଦେଇଦିଅନ୍ତି। କିଏ ଜାଣେ ମୋ ମନର କଥା ମୋ ମା ଜାଣିପାରନ୍ତି ନା ସତ। ଆଉ କହିବା ପାଇଁ ଗଲେ, ଦୀର୍ଘ 15 ବର୍ଷ ପରେ ପୁଅଟା ଘରକୁ ଫେରି ଆସିଛି ବୋଲି ମା ଚାତକ ସମ ଚାହିଁ ବସିଛନ୍ତି କି ମୋ ପୁଅଟା କେତେବେଳେ ଆସିବ, ମୋ ସୁନା ଶଙ୍ଖାଳିଟା କେତେବେଳେ ଆସିବ, ସେ କେତେ ବଡ଼ ହେଇଥିବଣି, ସେ ଦେଖିବା ପାଇଁ କେମିତି ଦେଖାଯାଉଥିବ। ଏଇଆ ମାଙ୍କ ମନରେ ପ୍ରଶ୍ନଟା ଉଙ୍କି ମାରୁଥିବ। ଆଉ ସେ ଦାଣ୍ଡ ଦ୍ୱାରେ ଚାହିଁ ବସିଥିବ କି ମୋ ସୁନା ଶଙ୍ଖାଳିଟା କେତେବେଳେ ଆସିବ ବୋଲି। କିନ୍ତୁ ଗୋଟିଏ କଥା ମା ଜାଣିନାହାନ୍ତି, ଆଜି ତା ପୁଅଟା ଯୌବନର ପ୍ରଥମ ପାହାଚରେ ପଦାର୍ପଣ କରିଛି। ଆରେ ହଁ, ତା ପୁଅଟା ଆଜି ଯୁବା ବୟସ। ଏଇ ଯୁବା ବୟସ କହିଲା ବେଳକୁ ମୋର କଥାଟି ମନେ ପଡ଼ିଯାଉଛି। କୋଉ କଥା? ଆରେ କାହା କଥା? ଆରେ ହଁ, ଯିଏ ମୋ ନୀତିଦିନିଆ ସ୍ୱପ୍ନରେ ଆସି ଏଇ ମୋ ନିଦଟାକୁ ଭଙ୍ଗ କରନ୍ତି, ତାଙ୍କ କଥା। ଶୟନେ ସପନେ ଜାଗରଣେ ସବୁଠି ତାର ଉପସ୍ଥିତିକୁ ପ୍ରତୀକ୍ଷଣ କରୁଛି। ମଧୁଝରା ଜହ୍ନର ଫିକା ଫିକା ଜୋଛନାରେ ଆଜ୍ଞାତୀତ ତା ପ୍ରତିଛବି ମୋ ମାନସ ପଟରେ ଝଲସି ଉଠୁଛି, ଆଉ ସଦା ସର୍ବଦା ଝଲସି ଉଠୁଥିବ। ସତରେ କାହା କଥା ଜାଣିପାରୁଛନ୍ତି ନାଇଁ? ଆରେ ହଁ, ସେଇ ରାତି ସପନର ସାଥୀଙ୍କ କଥା। ସତରେ ସେଇ ରାତି ସପନର ସାଥୀ କଣ ବାସ୍ତବିକରେ ମୋ ଜୀବନ ସାଥୀଟା ହବ ନା ନାଇଁ? ମୋ ମନ କହୁଛି ସେ ନିଶ୍ଚୟ ହେବ। ସେଇ ରାତି ସପନର ସାଥୀ ବାସ୍ତବିକରେ ମୋ ଜୀବନ ସାଥୀଟା ହବ। କିନ୍ତୁ ଏଇ ଚଗଲା ମନଟା, ଏଇ ପାଗଳା ମନଟା ଖାଲି ସଦା ସର୍ବଦା ତାରି କଥା ଖାଲି ଘୋଡ଼େ ଘାଣ୍ଟେଇ ଘୋଡ଼େ ଘାଣ୍ଟେଇ ଘୋଡ଼େ ଘାଣ୍ଟେଇ ହେଇ କ'ଣ କରୁଛନ୍ତି ଜାଣିଛନ୍ତି? ମନ ମୁଖ ଯେ ଆଜି ବିରତି, କେବେ ଆସିବ ମୋ ପ୍ରାଣ ସାଥୀ? ମନୟନ ସପନେ ଏ ହୃଦୟ ସ୍ପନ୍ଦନେ ଦେଖା ଦିଏ ତାର ପ୍ରତିଛବି ହୋ, ଦେଖା ଦିଏ ତାର ପ୍ରତିଛବି। ମନ ମୁଖ ଯେ ଆଜି ବିରତି, କେବେ ଆସିବ ମୋ ପ୍ରାଣ ସାଥୀ? ମନ ମୁଖ ଯେ ଆଜି ବିରତି, କେବେ ଆସିବ ମୋ ପ୍ରାଣ ସାଥୀ? ମନୟନ ସପନେ ଏ ହୃଦୟ ସ୍ପନ୍ଦନେ, ମନୟନ ସପନେ ଏ ହୃଦୟ ସ୍ପନ୍ଦନେ, ଦେଖାଦିଏ ତାର ପ୍ରତି, ଓ ଦେଖାଦିଏ ତାର ପ୍ରତିଛବି। ମନ ମୁଖ ଯେ ଆଜି ବିରତି, କେବେ ଆସିବ ମୋ ପ୍ରାଣ ସାଥୀ? ମନୟନ ସପନେ ଏ ହୃଦୟ ସ୍ପନ୍ଦନେ, ମନୟନ ସପନେ ଏ ହୃଦୟ ସ୍ପନ୍ଦନେ, ଦେଖାଦିଏ ତାର ପ୍ରତି, ହୋ ଦେଖାଦିଏ ତାର ପ୍ରତିଛବି। ଲା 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 ହୋ ଲା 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 ଲା। ସତରେ କଣ ସେଇ ରାତି ସପନର ସାଥୀ ବାସ୍ତବିକରେ ମୋ ଜୀବନ ସହିତ ହବ? ଆରେ ହବ ନା ନାଇଁ? ନିଶ୍ଚୟ ହବ। ସ୍ୱପ୍ନ ଦିବସରେ ଦେଖେ ମୁଁ ଯେ ସ୍ୱପ୍ନ, ମନ ଖୋଜେ ତାକୁ ସତେ ରାତି ଦିନ। ଧନ ଅବୁଝା ସେ କରେ ଅଭିମାନ, ସତେ ମୁଖମଣ୍ଡଳ ପୁନି ଜହ୍ନ, ପ୍ରିୟା ପାଇଁ ଯୌବନେ ଫୁଟଇ ଯେ ତା। ମନ ମୋ ଖୋଜେ ଆଜି ବିରତି, କେବେ ଆସିବ ମୋ ପ୍ରାଣ ସାଥୀ? ମନୟନ ସପନେ ଏ ହୃଦୟ ସ୍ପନ୍ଦନେ, ମନୟନ ସପନେ ଏ ହୃଦୟ ସ୍ପନ୍ଦନେ, ଦେଖାଦିଏ ତାର ପ୍ରତି, ହୋ ଦେଖାଦିଏ ତାର ପ୍ରତିଛବି। ଲା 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 ଲା, ହୋ ଲା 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 ଲା। ସତରେ କଣ ସେଇ ରାତି ସପନର ସାଥୀ ମୋ ବାସ୍ତବରେ ମୋ ଜୀବନ ସହିତ ହବ? ହବ ନା ନାଇଁ? ନିଶ୍ଚୟ ହବ। ହେ ରାତି ସପନର ସାଥୀଙ୍କ କଥା ଭାବୁ ଭାବୁ ମୁଁ ମୋ ମାଙ୍କ କଥା ଭୁଲିଗଲିଣି। ମା ସେପଟେ ଚାତକ ସମ ଚାହିଁ ବସିଥିବେ କି ମୋ ପୁଅଟା କେତେବେଳେ ଆସିବ ବୋଲି। ଯାଏଁ ପ୍ରଥମେ ମାଙ୍କୁ ଯାଇ ସାକ୍ଷାତ କରେ।